ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କୋଭିସିଲ୍ଡ ଟୀକା ବିଷୟରେ କହିବି। ଦର୍ଶକ ବନ୍ଧୁ, କୋଭିଡ-19 ଟୀକା ନେଉଛି ଜୀବନ। ବ୍ରିଟିଶ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକା ସ୍ୱୀକାର କରିଛି ଯେ ଏହାର କୋଭିଡ-19 ଟୀକାର ବିପଜ୍ଜନକ ପ୍ରତିକ୍ରିୟା ଥାଇପାରେ। ଅବଶ୍ୟ ଏହା କେବଳ ବିରଳ କ୍ଷେତ୍ରରେ ଘଟିବ। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନେକାର ପଦ୍ଧତି ଅନୁସାରେ କୋଭିସିଲ୍ଡ ନାମକ ଏକ ଟୀକା ପ୍ରସ୍ତୁତ କରିଛି। ବ୍ରିଟିଶ ମିଡିଆ ଟେଲିଗ୍ରାଫ ରିପୋର୍ଟ ଅନୁଯାୟୀ, ଆଷ୍ଟ୍ରାଜେନେକା ଟୀକା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ଅନେକ ଗୁରୁତର ରୋଗରେ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହା ଫଳରେ ହାଇକୋର୍ଟରେ କମ୍ପାନୀ ବିରୋଧରେ 51ଟି ମାମଲା ଚାଲିଛି। ପୀଡ଼ିତମାନେ ଆଷ୍ଟ୍ରାଜେନେକାରୁ ପ୍ରାୟ 1000 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ବ୍ରିଟିଶ ହାଇକୋର୍ଟରେ ଦାଖଲ ହୋଇଥିବା ଦଲିଲରେ କମ୍ପାନୀ ସ୍ୱୀକାର କରିଛି ଯେ ଏହାର କରୋନା ଟୀକା କେତେକ କ୍ଷେତ୍ରରେ ଥ୍ରୋମ୍ବୋସିସ୍ ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ଅର୍ଥାତ୍ TTS ଥାଇପାରେ। ଏହି ରୋଗ ହେତୁ ଶରୀରରେ ରକ୍ତ ଜମାଟ ବାନ୍ଧିବା ସହ ପ୍ଲାଟେଲେଟ୍ ସଂଖ୍ୟା କମିଯାଏ। ଏପ୍ରିଲ 2021ରେ ଜାମି ସ୍କଟ୍ ନାମକ ଜଣେ ବ୍ୟକ୍ତି ଏହି ଟୀକା ନେଇଥିଲେ। ଏହାପରେ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ଶରୀରରେ ରକ୍ତ ଜମାଟ ବାନ୍ଧିବା ତାଙ୍କ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥିଲା। ଏହା ବ୍ୟତୀତ ସ୍କଟଙ୍କ ମସ୍ତିଷ୍କରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ମଧ୍ୟ ଘଟିଥିଲା। ରିପୋର୍ଟ ଅନୁଯାୟୀ, ଡାକ୍ତରମାନେ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ସେମାନେ ସ୍କଟଙ୍କୁ ବଞ୍ଚାଇ ପାରିବେ ନାହିଁ। ଗତବର୍ଷ ସ୍କଟ୍ ଆଷ୍ଟ୍ରାଜେନେକା ବିରୋଧରେ ଅଭିଯୋଗ ଆଣିଥିଲେ। ମେ 2023ରେ ସ୍କଟଙ୍କ ଅଭିଯୋଗର ଜବାବରେ କମ୍ପାନୀ ଦାବି କରିଛି ଯେ ସେମାନଙ୍କର ଟୀକା TTS ସୃଷ୍ଟି କରିପାରିବ ନାହିଁ। ତେବେ ଚଳିତ ବର୍ଷ ଫେବୃଆରୀରେ ହାଇକୋର୍ଟରେ ଦାଖଲ ହୋଇଥିବା ଦଲିଲରେ କମ୍ପାନୀ ଏହି ଦାବିକୁ ପ୍ରତ୍ୟାହାର କରିନେଇଛି। ଏହି ଡକ୍ୟୁମେଣ୍ଟଗୁଡ଼ିକ ବିଷୟରେ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଟୀକାରେ ଏହି ରୋଗର କାରଣ କ'ଣ ତାହା ବିଷୟରେ କମ୍ପାନୀ ପାଖରେ ସୂଚନା ନାହିଁ। ଏହି ଦଲିଲଗୁଡ଼ିକ ସାମ୍ନାକୁ ଆସିବା ପରେ ସ୍କଟଙ୍କ ଓକିଲ କୋର୍ଟରେ ଦାବି କରିଛନ୍ତି ଯେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟୀକାରେ ତ୍ରୁଟି ରହିଛି ଏବଂ ଏହାର କାର୍ଯ୍ୟକାରିତା ବିଷୟରେ ଭୁଲ ତଥ୍ୟ ଦିଆଯାଇଛି। ବୈଜ୍ଞାନିକମାନେ ପ୍ରଥମେ ମାର୍ଚ୍ଚ 2021ରେ ଟୀକା ଦ୍ୱାରା ଏକ ନୂତନ ରୋଗ ଇମ୍ୟୁନ୍ ଥ୍ରୋମ୍ବୋସିସ୍ ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ଚିହ୍ନଟ କରିଥିଲେ। ପୀଡ଼ିତାଙ୍କ ସହ ଜଡ଼ିତ ଓକିଲମାନେ ଦାବି କରିଛନ୍ତି ଯେ VITT ପ୍ରକୃତରେ TTSର ଏକ ସବସେଟ୍। ତେବେ ଆଷ୍ଟ୍ରାଜେନେକା ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଆଷ୍ଟ୍ରାଜେନେକା କହିଛନ୍ତି, ଯେଉଁମାନେ ଆମର ପ୍ରିୟଜନଙ୍କୁ ହରାଇଛନ୍ତି କିମ୍ବା ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପ୍ରତି ଆମର ସମବେଦନା ଜଣାଉଛି। ରୋଗୀର ନିରାପତ୍ତା ଆମର ପ୍ରାଥମିକତା ଅଟେ। କମ୍ପାନୀ ଆହୁରି ମଧ୍ୟ କହିଛି, ବିଭିନ୍ନ ଦେଶରୁ କ୍ଲିନିକାଲ ପରୀକ୍ଷା ଏବଂ ତଥ୍ୟ ପ୍ରମାଣିତ କରିଛି ଯେ ଆମ ଟୀକା ସୁରକ୍ଷା ମାନଦଣ୍ଡକୁ ପୂରଣ କରେ। ସାରା ବିଶ୍ୱରେ ନିୟାମକମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଟୀକାର ଲାଭ ଏହାର ବିରଳ ପାର୍ଶ୍ୱ ପ୍ରତିକ୍ରିୟାଠାରୁ ଅଧିକ ଅଟେ। ବିଶେଷ କଥା ହେଉଛି, ଏହି ଟୀକା ବ୍ରିଟେନରେ ଆଉ ବ୍ୟବହୃତ ହେଉନାହିଁ। ଟେଲିଗ୍ରାଫ ରିପୋର୍ଟ ଅନୁଯାୟୀ, ବଜାର ଆରମ୍ଭ ହେବାର କିଛି ମାସ ପରେ ବୈଜ୍ଞାନିକମାନେ ଏହି ଟୀକା ପ୍ରତି ବିପଦ ଅନୁଭବ କରିଥିଲେ। ଏହାପରେ 40 ବର୍ଷରୁ କମ୍ ବୟସର ଲୋକଙ୍କୁ ଅନ୍ୟ ଟୀକା ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାର କାରଣ ହେଉଛି ଆଷ୍ଟ୍ରାଜେନେକା ଟୀକା ଦ୍ୱାରା ହୋଇଥିବା କ୍ଷତି କରୋନା ବିପଦଠାରୁ ଅଧିକ ଥିଲା। Medicine health care product regulatory ଅନୁଯାୟୀ ବ୍ରିଟେନରେ 81ଟି ମାମଲା ରହିଛି, ଯେଉଁଥିରେ ଟୀକା ଦ୍ୱାରା ରକ୍ତ ଜମାଟ ବାନ୍ଧିବା କାରଣରୁ ଲୋକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। MHRA ଅନୁଯାୟୀ ପ୍ରତିକ୍ରିୟାରେ ପ୍ରତି 5 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ, ଫ୍ରିଡମ୍ ଅଫ୍ ଇନଫର୍ମେସନ୍ ମାଧ୍ୟମରେ ମିଳିଥିବା ତଥ୍ୟ ଅନୁଯାୟୀ, ସରକାର ଫେବୃଆରୀରେ ବ୍ରିଟେନରେ 163 ଜଣ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ 158 ଜଣ ଥିଲେ ଯେଉଁମାନେ ଆଷ୍ଟ୍ରାଜେନେକା ଟୀକା ପାଇଥିଲେ। କମ୍ପାନୀ ମଧ୍ୟ ଦାବି କରିଛି ଯେ ଏପ୍ରିଲ 2021ରେ ସେମାନେ ଉତ୍ପାଦ ସୂଚନାରେ କେତେକ କ୍ଷେତ୍ରରେ TTSର ବିପଦକୁ ଅନ୍ତର୍ଭୁକ୍ତ କରିଥିଲେ। ଅନେକ ଅଧ୍ୟୟନରେ ଏହା ପ୍ରମାଣିତ ହୋଇଛି ଯେ କରୋନା ମହାମାରୀ ସମୟରେ ଆଷ୍ଟ୍ରାଜେନେକା ଟୀକା ଆରମ୍ଭ ହେବାର ପ୍ରଥମ ବର୍ଷରେ ଏହା ପ୍ରାୟ 60 ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହା ମଧ୍ୟ କହିଛି ଯେ ଏହି ଟୀକା 18 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ନିରାପଦ ଏବଂ ପ୍ରଭାବଶାଳୀ ଅଟେ। ଏହାର ଶୁଭାରମ୍ଭ ସମୟରେ ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏହାକୁ ବ୍ରିଟିଶ ବିଜ୍ଞାନ ପାଇଁ ଏକ ପ୍ରମୁଖ ବିଜୟ ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।